ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 12/2/2025। ଆଜି ସୂର୍ଯ୍ୟ ମକର ରାଶି ତ୍ୟାଗ କରି କୁମ୍ଭ ରାଶିକୁ ପ୍ରବେଶ କରିବେ ଏବଂ ଆଗାମୀ 13/3/2025 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟ କୁମ୍ଭ ରାଶିରେ ରହିବେ। ତେଣୁ 12/2/2025 ଠାରୁ 13/3/2025 ପର୍ଯ୍ୟନ୍ତ ଏହା କୁମ୍ଭ ମାସ ଭାବେ ବିବେଚିତ ହେବ। ଆପଣମାନେ ଜାଣନ୍ତି, ଆମର ପ୍ରତ୍ୟେକ ଲୋକର ନିଜସ୍ୱ ଜନ୍ମଜାତକ ଅନୁଯାୟୀ ଭଲ ବା ମନ୍ଦ ନିରୂପିତ ହୋଇଥାଏ। କିନ୍ତୁ ଦୈନିକ ବା ମାସିକ ରାଶିଫଳ ସାଧାରଣତଃ ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତି, ଶନି, ରାହୁ, କେତୁ ଆଦି ଗ୍ରହଙ୍କର ସ୍ଥିତିକୁ ନେଇ ନିରୂପିତ ହୋଇଥାଏ। ଆମର 12ଟି ରାଶି ରହିଛି ଏବଂ 27ଟି ନକ୍ଷତ୍ର ମଧ୍ୟ ରହିଛି। ପ୍ରତ୍ୟେକ ନକ୍ଷତ୍ର 4 ପାଦ। ତେଣୁ 27ଟି ନକ୍ଷତ୍ର ପାଦ ସଂଖ୍ୟା ହେଲା 108। ଏହି 108 ପାଦକୁ 12ଟି ରାଶି ମଧ୍ୟରେ ବିଭକ୍ତିକରଣ କରାଯାଇଥିବାରୁ ପ୍ରତ୍ୟେକ ରାଶି 3ଟି ନକ୍ଷତ୍ର ଏବଂ 9 ପାଦ ଅତିକ୍ରମ କରିଥାନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ସୂଚନା ଦେବା ଧନୁରାଶି ସମ୍ପର୍କରେ। ମୂଳା ନକ୍ଷତ୍ରର 4 ପାଦ, ପୂର୍ବାଷାଢ଼ା ନକ୍ଷତ୍ରର 4 ପାଦ ଏବଂ ଉତ୍ତରାଷାଢ଼ା ନକ୍ଷତ୍ରର 1 ପାଦକୁ ନେଇ ଧନୁରାଶି। ତେଣୁ ମୂଳା ଧନୁ 19/9, ପୂର୍ବାଷାଢ଼ା ଧନୁ 20/9, ଉତ୍ତରାଷାଢ଼ା ଧନୁ 21/9। ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃବିବାଦ ସମ୍ଭାବନା, ପଡ଼ୋଶୀମାନେ ଅସହିଷ୍ଣୁ ହେବେ, ବ୍ୟବସାୟରେ ମଧ୍ୟମ ଲାଭ ହେବ, ସ୍ୱାସ୍ଥ୍ୟ ପୂର୍ବବତ୍ ରହିବ, ପାରିବାରିକ ସୁଖ ଶାନ୍ତି ବ୍ୟାହତ ହେବାର ସମ୍ଭାବନା ରହିଛି। କର୍ମଜୀବୀମାନେ କର୍ମତତ୍ପର ରହିବେ। ରୋଗ, ଶୋକ, ବନ୍ଧୁ ବିୟୋଗ ମନକୁ ଆପଣଙ୍କର ଭରାକ୍ରାନ୍ତ କରିବ। ବନ୍ଧୁଙ୍କ ସହ ମନାନ୍ତର ଯୋଗ ରହିଛି। ଆୟଠାରୁ ବ୍ୟୟ ଅଧିକ ଯୋଗୁଁ ଆପଣ ଏ ମାସରେ ଋଣଗ୍ରସ୍ତ ହେବେ। ଆପଣ ବିଦେଶରେ କଷ୍ଟ ପାଇବାର ସମ୍ଭାବନା ରହିଛି। କୌଣସି ନୂତନ କର୍ମ ଆରମ୍ଭ ପାଇଁ ମାସଟି ଆଦୌ ଅନୁକୂଳ ନୁହେଁ। ମାସଟିରେ କୌଣସି ଇଚ୍ଛା ପୂରଣ ହେବ ନାହିଁ। ଆପଣଙ୍କର ଶସ୍ତ୍ରାଘାତ ବା ବନ୍ଧନ ଯୋଗ ରହିଥିବାରୁ ଯାତାୟାତ ବେଳେ ଆପଣ ସତର୍କ ରହିବା ଜରୁରୀ। ଏହି ରାଶିଜାତ ମହିଳାମାନେ ଅସହିଷ୍ଣୁ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପ୍ରଦର୍ଶନ କରିବେ। ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସତର୍କତା ଦିବସ ହେଉଛି ମାର୍ଚ୍ଚ 2, 3, 10 ଏବଂ 11 ତାରିଖ। ଆପଣ ପ୍ରତ୍ୟହ ଓଁ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ ଏବଂ ତାରାଙ୍କ ଆରାଧନା କରନ୍ତୁ। ଆପଣଙ୍କର ଯଦି କିଛି ଅଶୁଭ ଫଳ ଥାଏ, ତାହା ଶୁଭ ଫଳ ଦେବ। ଯଦି ଶୁଭ ଫଳ ଥାଏ, ତାହା ଅତ୍ୟଧିକ ଶୁଭ ଫଳ ଦେବ। କିନ୍ତୁ ଆପଣ କୌଣସି ଗୁରୁବାର ଦିନ ଆମିଷ ଭକ୍ଷଣ କରିବେ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ଉତ୍ତରାଷାଢ଼ା ନକ୍ଷତ୍ର 3 ପାଦ, ଶ୍ରବଣା ନକ୍ଷତ୍ର 4 ପାଦ ଏବଂ ଧନିଷ୍ଠା ନକ୍ଷତ୍ର 2 ପାଦକୁ ନେଇ ମକର ରାଶି। ତେଣୁ ଉତ୍ତରାଷାଢ଼ା ମକର 21/10, ଶ୍ରବଣା ମକର 22/10, ଧନିଷ୍ଠା ମକର 23/10। ଏହି ତିନି ନକ୍ଷତ୍ର ଏବଂ ମକର ରାଶି ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ନେତ୍ରପୀଡ଼ା ଅନୁଭବ କରିବେ। ଉଦର ରୋଗ ମଧ୍ୟ ଆପଣଙ୍କର ଦେଖାଦେଇପାରେ। ଭୟ ବୃଦ୍ଧି ପାଇବ। ଇନ୍ଦ୍ରିୟକୁ ଆପଣ ସଂଯମ କରିବା ଜରୁରୀ, ନତୁବା ଆପଣ ଅନେକ ସ୍ଥାନରେ ଅପଦସ୍ଥ ହେବାର ସମ୍ଭାବନା ରହିଛି। ଧନପ୍ରାପ୍ତିର ଯୋଗ ଅଛି। ବ୍ୟବସାୟରେ ଲାଭ ହେବ। ପତିପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଆପଣଙ୍କର ଏ ମାସରେ ମଧ୍ୟ ଭାଗ୍ୟୋଦୟର ସମ୍ଭାବନା, ପରିବାରରେ ସୁଖ ପ୍ରୀତି ବୃଦ୍ଧିର ସମ୍ଭାବନା ରହିଛି। ମାସଟି ଆନନ୍ଦରେ କଟିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ। ଆତ୍ମୀୟ ସ୍ୱଜନଙ୍କ ସହ ବନ୍ଧୁ ମିଳନ ହେବ। କର୍ମଜୀବୀମାନେ କର୍ମରେ ଉପସ୍ଥିତ ଅଧିକାରୀଙ୍କ ଆସ୍ଥାଭାଜନ କରିବେ। ଆପଣ ଏ ମାସରେ କୌଣସି ନୂତନ ବନ୍ଧୁ ସମ୍ପର୍କ ବା ବନ୍ଧୁ ସୃଷ୍ଟି କରିବା ପାଇଁ ସକ୍ଷମ ହେବେ। ଏ ମାସରେ ଆପଣଙ୍କର ଭୂମି, ସୁନା ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି। ଏହି ରାଶିଜାତ ମହିଳାମାନେ ବନ୍ଧୁ ପରିଜନରେ ପ୍ରଶଂସିତ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିରନ୍ତର ଧ୍ୟାନ ଦେବେ। ଆପଣ ପ୍ରତ୍ୟହ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଜପ କରନ୍ତୁ ଏବଂ ଦକ୍ଷିଣ କାଳୀଙ୍କ ଆରାଧନା କରନ୍ତୁ। ଆପଣଙ୍କର ଯଦି ଅଶୁଭ ଫଳ ଥାଏ, ତାହା ଶୁଭ ଫଳ ହେବ ଏବଂ ଶୁଭ ଫଳ ଥାଏ, ତାହା ଅତ୍ୟଧିକ ଶୁଭ ଫଳ ହେବ। କିନ୍ତୁ ଆପଣ କୌଣସି ଶନିବାର ଦିନ ଆମିଷ ଭକ୍ଷଣ କରିବେ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ଧନିଷ୍ଠା ନକ୍ଷତ୍ର 2 ପାଦ, ଶତଭିଷା ନକ୍ଷତ୍ର 4 ପାଦ, ପୂର୍ବଭାଦ୍ର ନକ୍ଷତ୍ର 3 ପାଦ ନେଇ କୁମ୍ଭ ରାଶି। ତେଣୁ ଧନିଷ୍ଠା କୁମ୍ଭ 23/11, ଶତଭିଷା କୁମ୍ଭ 24/11, ପୂର୍ବଭାଦ୍ର କୁମ୍ଭ 25/11, ଏହି ତିନି ନକ୍ଷତ୍ର ଏବଂ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଚାକିରିରେ ସ୍ଥାନ ପରିବର୍ତ୍ତନ ଯୋଗ ଅଛି। ବ୍ୟବସାୟରେ ଲାଭ ହେବାର ସମ୍ଭାବନା। ହଠାତ୍ ଆପଣ ଏ ମାସରେ କିଛି ଧନ ଲାଭ କରିବାର ମଧ୍ୟ ସୁଯୋଗ ରହିଛି। ଆପଣ କ୍ରୋଧକୁ ନିୟନ୍ତ୍ରଣ ନ କଲେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଥିବାରୁ ତାହାକୁ ନିୟନ୍ତ୍ରଣ ରଖିବା ଜରୁରୀ। ପ୍ରେମ ସମ୍ପର୍କ ଆପଣଙ୍କର ଏ ମାସରେ ବିଫଳ ହେବ। ସ୍ୱାସ୍ଥ୍ୟ ଆପାତତଃ ଭଲ ରହିବ। ବାଣିଜ୍ୟରେ କ୍ଷତି ଏବଂ ଭ୍ରାତୃବର୍ଗରେ କଳହ, ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ, ବନ୍ଧୁ ବିୟୋଗ, ଶତ୍ରୁ ପୀଡ଼ା ଆଦିରେ ଆପଣ ସବୁବେଳେ ଭରାକ୍ରାନ୍ତ ମନରେ ରହିବେ। ଆତ୍ମୀୟ ସ୍ୱଜନଠାରୁ ସହାୟତା ଅବଶ୍ୟ ଆପଣ ପାଇବେ। ଆପଣଙ୍କ ପାରିବାରିକ ଜୀବନ ମଧ୍ୟ ଶାନ୍ତି ରହିବ। ରାସ୍ତାରେ ଗଲାବେଳେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ବିଦେଶ ଯାତ୍ରା କରିବାକୁ ଥିଲେ ଆପଣ ସେଥିରୁ ବିରତ ରହିବା ଉଚିତ। ଏହି ରାଶିଜାତ ମହିଳାମାନେ ଅଧିକ ପରିଶ୍ରମ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ମଧ୍ୟମ ଫଳ ପାଇବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କ ଶୁଭ ରଙ୍ଗ ହେଉଛି କଳା। ସତର୍କତା ଦିବସ ହେଉଛି ଫେବୃଆରୀ 16, 17, 23, 24। ଆପଣ ପ୍ରତ୍ୟହ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ ଏବଂ ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ। ଆପଣଙ୍କ ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ। ଯଦି ଶୁଭ ଫଳ ଥାଏ ତାହେଲେ ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ ଶନିବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ପୂର୍ବଭାଦ୍ର ନକ୍ଷତ୍ର 1 ପାଦ, ଉତ୍ତର ଭାଦ୍ର ନକ୍ଷତ୍ର 4 ପାଦ, ରେବତୀ ନକ୍ଷତ୍ର 4 ପାଦ, ଏହି 9 ପାଦକୁ ନେଇ ମୀନ ରାଶି। ତେଣୁ ପୂର୍ବ ଭାଦ୍ର ମୀନ 25/12, ଉତ୍ତର ଭାଦ୍ର ମୀନ 26/12, ରେବତୀ ମୀନ 27/12, ଏହି ତିନି ନକ୍ଷତ୍ର ଏବଂ ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଜମି ଜମାକୁ ନେଇ ଶତ୍ରୁ ସୃଷ୍ଟି ହେବେ। ମନରେ ଉଦ୍ବେଗ ବଢ଼ିବ। ଉପସ୍ଥିତ ଅଧିକାରୀଙ୍କ ସହ ବଚସା ହୋଇପାରେ। ଧର୍ମ ଭାବନାରେ ମନ ବଳିବ ନାହିଁ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଆର୍ଥିକ ସମସ୍ୟା ଚିନ୍ତାର କାରଣ ହେବ। ପାରିବାରିକ ମନୋମାଳିନ୍ୟ ଦେଖାଦେବ। ବାଣିଜ୍ୟରେ କ୍ଷତି, ଅଯଥା ବ୍ୟୟ, ଭ୍ରାତୃବର୍ଗରେ କଳହ, ବନ୍ଧୁ ବିୟୋଗ ଆଦିରେ ଆପଣ ମାସ ସାରା ମାନସିକ ଅଶାନ୍ତି ପାଇବେ। ମାସର ଶେଷାର୍ଦ୍ଧରେ କିଛିଟା ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, କିନ୍ତୁ ମାସ ସାରା ଜଗି ରଖି ଚଳିବାକୁ ହେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଦ୍ରବ୍ୟହାନିର ସମ୍ଭାବନା ରହିଛି। ଏହି ରାଶିଜାତ ମହିଳାମାନେ ଧର୍ମପରାୟଣ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ମନୋନିବେଶ କରିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ। ସତର୍କତା ଦିବସ ହେଉଛି ଫେବୃଆରୀ 18, 19, 20, 27, 28 ଏବଂ ମାର୍ଚ୍ଚ 1। ଆପଣ ଯଦି ପ୍ରତ୍ୟହ ଉଗ୍ରତାରାଙ୍କ ଆରାଧନା କରନ୍ତୁ ଏବଂ ଓଁ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ, ଆପଣଙ୍କ ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ ଗୁରୁବାର ଦିନ ଆମିଷ ଭକ୍ଷଣରୁ ବିରତ ରହିବା ବିଧେୟ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ତ ବର୍ତ୍ତମାନ କୁମ୍ଭ ମାସର ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ନିଜସ୍ୱ ମୂଲ୍ୟବାନ ମତାମତ ଦେବାକୁ ଭୁଲିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।